ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାନା ପ୍ରଶ୍ନ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ କ୍ରିକେଟ ପ୍ରେମୀ ଏବଂ ଖେଳାଳିଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ। କିଛି କ୍ରିକେଟ ଖେଳପ୍ରେମୀ ଅଛନ୍ତି, କିଛି ଖେଳାଳି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କଡ଼ା ଟକ୍କର, ଏଇ ମ୍ୟାଚ୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମ୍ୟାଚ୍ ତ ବେଶୀ ଚିତ୍ତାକର୍ଷକ ରହିବ। ତାପରେ ଗୋଟେ ଗୋଟେ ମ୍ୟାଚ୍ ଦୁଇ ଜଣ ଯାକ ଜିତିଛନ୍ତି, ନିହାତି ଭାବେ ଏଇଟା ଫାଇନାଲ୍ ଭଳିଆ ମନାଯିବ। ଆଉ ଏମିତି ଏକା ବାରବାଟୀ ତା ବ୍ୟାଟିଂ ବୋଲିଂ ପାଇଁ ଦୁଇ ଜଣଙ୍କ ପାଇଁ ପିଚ୍ ବି ବହୁତ ବଢ଼ିଆ ରହେ, କିନ୍ତୁ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ୱେଷ୍ଟଇଣ୍ଡିଜ୍ ବୋଲର ଉପରେ ହାବି ରହିବେ।
କ'ଣ କହିବେ, ଇଣ୍ଡିଆ ଟିମ୍ କେତେ ଟାର୍ଗେଟ୍ ରହିବ ଏବଂ କେଉଁ କେଉଁ ଖେଳାଳି ଠିକ୍ ଠାକ୍ ଖେଳିବେ ବୋଲି ଆଶା କରିଛନ୍ତି?
ସମସ୍ତେ ତ ଭଲ ଖେଳିବେ ଆଶା ଅଛି, ଆଉ ଟାର୍ଗେଟ୍ 300 350 ହେଲେ କାଫି ଭଲ ହେବା। ଆଉ କୁଲଦୀପ, ଜାଡେଜା ତାଙ୍କର ଯଦି ବୋଲିଂ ଆକର୍ଷଣ ଯଦି ବଢ଼େଇ ପାରିଲେ ଆଉ ବେଟର୍ ହେବା।
କାହାକୁ ଇଣ୍ଡିଆ ଟାର୍ଗେଟ୍ କରିବ, ବୋଟିଂ ଗୋଟିଏ ପ୍ରକାର ବୋଲିଂ ନା ବ୍ୟାଟିଂ?
ସ୍ପେସିଆଲି ତ ବ୍ୟାଟିଂ ବି ଭଲ ଅଛି, ବୋଲିଂ ବି, ବେଶୀ କରି ବୋଲିଂଟା ବେଶୀ ଭଲ ହେବ ଇଣ୍ଡିଆ ଟିମ୍ର।
ନିଶ୍ଚିତ ଭାବରେ ଯେହେତୁ ଉଭୟ ଦଳ 1-1 ସ୍ଥିତିରେ ରହିଛନ୍ତି, ସେଇଥିପାଇଁ ଉଭୟ ଦଳ ଏଇ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବେ। କ'ଣ କହିବେ, ମ୍ୟାଚ୍ କିଭଳି ରହିବ?
ଆମେ ତ ଇଣ୍ଡିଆ ଟିମ୍କୁ ହିଁ କହିବୁ କି ଇଣ୍ଡିଆ ଟିମ୍ ହିଁ ଜିତିବ ବୋଲିକି। ଆଉ ଇଣ୍ଡିଆ ଟିମ୍ ହିଁ ବହୁତ ଭଲ ଅଛି, ଆଉ ସେମାନେ 1-1ରେ ଥିଲେ ବି ଇଣ୍ଡିଆ ହିଁ ଏଇ ମ୍ୟାଚ୍ଟା ଜିତିବ।
କ'ଣ କହିବେ, ଏଇ ମ୍ୟାଚ୍ କେମିତି ଆଶା କରିଛନ୍ତି ଆପଣ?
ହଁ, ଭଲ ହେବ। ଇଣ୍ଡିଆ ତ ଭଲ ଖେଳି ଖେଳି ଆସିଛି, ତ ଏଇଥର ବି ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ ଆଉ।
ଆପଣ କ'ଣ ଆଶା କରିଛନ୍ତି, କେତେ ଟାର୍ଗେଟ୍ ରହିବ ଇଣ୍ଡିଆର?
350 ରହିବ ସମଥିଙ୍ଗ, ଆଉ ହେମିତି ଏକା ଟାର୍ଗେଟ୍ ଦେବେ। ବୋଲିଂ ବି ଭଲ କରିବେ, ସାମି ଅଛନ୍ତି ସମସ୍ତେ, କୁଲଦୀପ ଯାଦବ, ସମସ୍ତେ ଭଲ କରିବେ।
ଇଣ୍ଡିଆ ତ ନିହାତି ଭାବେ ବେଟର୍ ଖେଳିବ, ଆଉ ଟସ୍ ଜିଣିକି ମୋର ମତରେ ଫାଷ୍ଟ ବ୍ୟାଟିଂ କରିବା ଦରକାର। କାହିଁ ବାରବାଟୀ ପିଚ୍ ବ୍ୟାଟ୍ସମ୍ୟାନ୍ ଫେଭରରେ ଟିକେ ଅଛି, ବ୍ୟାଟିଂ ପ୍ୟାରାଡାଇଜ୍ ଅଛି ସେଇଟା। ତ ଇଣ୍ଡିଆ ଟସ୍ ଜିତିକି ଇଣ୍ଡିଆର ବ୍ୟାଟିଂ ଲାଇନ୍ ଭଲ ଅଛି। ଓଭରଅଲ୍ ଆପଣ ଦେଖିବେ, ବ୍ୟାଟିଂ, ବୋଲିଂ କିମ୍ବା ଫିଲ୍ଡିଂ ଦେଖନ୍ତୁ, ତିନିଟା ଡିପାର୍ଟମେଣ୍ଟରେ ୱେଷ୍ଟଇଣ୍ଡିଜ୍ ଷ୍ଟ୍ରଙ୍ଗ ଅଛି। ଯଦିଓ ତାର ଫାଷ୍ଟ ମ୍ୟାଚ୍ଟା ଇଣ୍ଡିଆ ହାରି ଯାଇଥିଲା, କିନ୍ତୁ ତା ପର ମ୍ୟାଚ୍ ଯେଉଁ ହିସାବରେ ସେ ବ୍ୟାକ୍ କରିଛି, ତ ଏ ମ୍ୟାଚ୍ ମୋତେ ଲାଗୁନି ବେଶୀ ଇଏ ହେଲା ଭଳିଆ। ମୁଁ ଭାବୁଛି 340 ଇଜିଲି କରିଦେବ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିକି।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।